କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ଠାରେ ଥିବା ରାଜାଗଡ଼ ଜଳପ୍ରପାତ, ସିର୍କି ଡ୍ୟାମ୍ ଏବଂ କାକାଲବାକିକୁ ପର୍ଯ୍ୟଟନସ୍ଥଳୀ ଭାବରେ ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏ ସମ୍ପର୍କରେ ଆଜି ଆମେ ସ୍ଥାନୀୟ ବିଡ଼ିଓଙ୍କର ମତାମତ ନେଇଥିଲୁ।
ନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଆଉ ଗୋଟେ କାକାଲବାକି ଭଳି ଗୋଟେ ଜାଗାଟେ ଅଛି, ଯେଉଁଟାକି ଇକୋ ଟୁରିଜିମ୍ ହେବା ପାଇଁ ଗୋଟେ ଯୋଗ୍ୟ ଜାଗା। ଆଉ ଗୋଟେ ଆମର ରାଜାଗଡ଼ା ଜଳପ୍ରପାତ, ଯାହାକି ବର୍ତ୍ତମାନ ସେଇଟା ଲୋକାଲୋଚନାକୁ ଆସିଛି। ଆପଣ ତ ବର୍ତ୍ତମାନ ଜଏନ୍ କଲେ, ଆପଣ ହେଉଛନ୍ତି କନ୍ଧମାଳର, ଆପଣ ହେଉଛନ୍ତି ଆମ ଏ ପାଖର ଗୋଟେ ପଡ଼ୋଶୀ ବ୍ଲକର ଆପଣ ବାସିନ୍ଦା। ତ ଆପଣ ଏଇଗୁଡ଼ାକୁ ଡେଭଲପ୍ କରିବା ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେବେ?
ହଁ, ମୁଁ ତ ଜାଣିନଥିଲି, ଆକ୍ଚୁଆଲି ମୁଁ ନୂଆ ଅଛି। ଆଉ ମୁଁ ଶୁଣିଥିଲି ସେଇ ଜଳପ୍ରପାତ କଥା ଶୁଣିଥିଲି ପ୍ରଶାସନରୁ। ଆଉ ତେଣୁ ଟୁରିଜିମଟାକୁ ପ୍ରାୟୋରିଟି ଦେବା ଏବଂ ତାକୁ ପ୍ରୋତ୍ସାହନ କରିବା ଏବଂ ସେ ତା'ର ଟିକେ ଡେଭଲପମେଣ୍ଟ କରିବା ହିଁ ମୋର ପ୍ରାୟୋରିଟି ଅଛି। ଆଉ ମୁଁ ସେ କାମ କରିବି ବୋଲି ଡିସାଇଡ଼୍ କରିଛି।
ତ ସିର୍କିଟାରେ, ସିର୍କି ଡ୍ୟାମ୍ଠାରେ ବର୍ତ୍ତମାନ ଅର୍ଦ୍ଧନିର୍ମିତ ଅବସ୍ଥାରେ ଆପଣଙ୍କର ବ୍ଲକ ତରଫରୁ ଗୋଟେ ଗ୍ରାମୀଣ ପାର୍କ ହେଉଥିଲା, ତା ଅଧା ହେଇକି ରହିଯାଇଛି। ସେ ବିଷୟରେ କିଛି ଆପଣ କରିବେ କି?
ସେଇଟା ଦେଖିବା, ଯଦି ହେଉଛି ତ କରିଦେବା। ଯଦି ପ୍ରାକ୍ଟିକାଲ ଅଛି, କିଛି ଅଧା କାମ ତାକୁ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। କରିବା, ଯାହା ସମ୍ଭବ ହେବ ବ୍ଲକ ଦ୍ୱାରା କରିବା।
ତ ବର୍ତ୍ତମାନ ଆଉ ଗୋଟେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଆମର କାକାଲ ବାକି, ସେଇଟା ମଧ୍ୟ ସରକାରଙ୍କ ପାଖକୁ କିଛିଟା ଯାଇଛି, ଆବେଦନ ଯାଇଛି ଅଞ୍ଚଳରୁ ତାକୁ ଡେଭଲପ୍ କରିବା ପାଇଁ। ସେଇଟା ପାଇଁ କିଛି ପଦକ୍ଷେପ ନେବେ କି, ଯାହାକି ବ୍ଲକ ପାଖରେ ଅଛି, ମାତ୍ର 3-4 କିଲୋମିଟର ଦୂରରେ ଅଛି?
ସେମିତି ଯଦି ଅଛି, ଟୁରିଜିମ୍ ଡେଭଲପମେଣ୍ଟ ହେବ, ଏରିଆର ଲୋକଙ୍କର ଡେଭଲପମେଣ୍ଟ ହେବାର ଅପରଚୁନିଟି, କାହିଁକି ନ କରିବ? ଆମର ବ୍ଲକ ଲେଭେଲରେ ଯାହା ହୋଇପାରିବ ସେଟା ନିଶ୍ଚିତ।
ବର୍ତ୍ତମାନ ଆମର ଯେଉଁ ରାଜାଗଡ଼ ଜଳପ୍ରପାତ ଅଛି, ସେଟାକୁ ରାସ୍ତା ଯାଇନି। ତ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଜନସାଧାରଣ ସେଟାକୁ ଯାଇକି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ଯେ ରାସ୍ତା ବର୍ତ୍ତମାନ ସୁଦ୍ଧା ସେଠିକି ନାହିଁ। ତ କିଛିଟା ଆପଣ ପଦକ୍ଷେପ ନେବେ କି ରାସ୍ତା ତିଆରି କରିବା ପାଇଁ?
ବ୍ଲକ ଦ୍ୱାରା ଯାହା ହେବ ଚେଷ୍ଟା ତ କରିବୁ।
ୟା ପୂର୍ବରୁ ପୁଣି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜେଇ ଯାଇଥିଲେ ସେ ସ୍ଥାନକୁ, ଆପଣ କିଛି ଖବର ଅଛି?
ନାଇଁ, ବର୍ତ୍ତମାନ ମୁଁ ଜାଣିନି, ଯଦି ନାହିଁ ମୁଁ ନେବି, ତଥ୍ୟ ନେବି। ତଥ୍ୟ ପାଇଲା ପରେ ଯାହା କିଛି କରିବା କଥା।
ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ ଆପଣ ପର୍ଯ୍ୟଟକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଏ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଏଠାରେ?
ପର୍ଯ୍ୟଟନ ସ୍ଥଳୀ ହେଉଛି ଆକ୍ଚୁଆଲି ଫୁଲବାଣୀ ଜିଲ୍ଲାର ମୂଳ ପନ୍ଥା, ମୂଳ ସୋର୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ ରୋଜଗାର ପନ୍ଥା ପାଇଁ। ଆଉ ପର୍ଯ୍ୟଟନକୁ ଆକର୍ଷଣ କରିବା ପାଇଁ ତ ଯାହା ପଦକ୍ଷେପ ତାଙ୍କର ଆସୋସିଏଟ୍ ତାଙ୍କ ପାଇଁ ସୁବିଧା ଟିକେ କିଛି ଉପଲବ୍ଧ କରାଇବାଟା ଆମ ଦ୍ୱାରା, ବ୍ଲକ ଆଡ଼ମିନିଷ୍ଟ୍ରେସନ ଦ୍ୱାରା ଯେତିକି ସମ୍ଭବ ଯେଉଁ ସୁବିଧା ଅଛି, ସେ ସୁବିଧାଟା ଦେବାକୁ ପଡ଼ିବ।
ତ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି କି ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟ, ଯେଉଁ ପର୍ଯ୍ୟଟକ ଯେଉଁ ବାହାରେ ରହୁଛନ୍ତି, ଜିଲ୍ଲା ବାହାରେ କିମ୍ବା ଷ୍ଟେଟ୍ ବାହାରେ ଯେଉଁମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି କି?
ଆଉ ସେମାନେ ଆସନ୍ତୁ, ଆଉ ଆଡ଼ମିନିଷ୍ଟ୍ରେସନ ତରଫରୁ ତ ତାଙ୍କୁ ସହାୟତା ନିଶ୍ଚିତ ମିଳିବ। ଆଉ ଆଗକୁ ବି ଆଉ ଆକର୍ଷଣ କରିବୁ ପର୍ଯ୍ୟଟନ ସ୍ଥଳୀ ଯାକ। ଆଉ ଆସନ୍ତୁ, ଆଡ଼ମିନିଷ୍ଟ୍ରେସନକୁ ବି ସହାୟତା ପାଇବେ ଆଉ ସେମାନେ ଏନ୍ଜୟ କରିକି ଯାଆନ୍ତୁ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ।